ଆମେରିକା ଶିକ୍ଷାକୁ ଗୁରୁତ୍ୱ ଦେଇଥାଏ, ସେଥିପାଇଁ ସେଠାରେ ବୈଜ୍ଞାନିକମାନେ ଅଧିକ। ଚୀନ ଦକ୍ଷତାକୁ ଗୁରୁତ୍ୱ ଦେଇଥାଏ, ସେଥିପାଇଁ ସେଠାରେ ଫ୍ୟାକ୍ଟ୍ରି ଅଧିକ। ଭାରତରେ ଜାତି ପ୍ରମାଣକୁ ଗୁରୁତ୍ୱ ଦିଆଯାଏ, ସେଥିପାଇଁ ଲୋକମାନଙ୍କ ଭିତରେ ଏକତା ନଥାଏ। ଭାରତରେ ଯଦି ଭଲ ଶିକ୍ଷା ଦରକାର, ତେବେ ପ୍ରାଇଭେଟ୍ ସ୍କୁଲ ଯାଅ। ଯଦି ଭଲ ଦରମା ଦରକାର, ତେବେ ବିଦେଶ ଯାଅ। ଯଦି ଭଲ ସ୍ୱାସ୍ଥ୍ୟ ଦରକାର, ତେବେ ପ୍ରାଇଭେଟ୍ ହସ୍ପିଟାଲ ଯାଅ। ଶୁଦ୍ଧ ପବନ ଦରକାର, ତେବେ ଏୟାର ପ୍ୟୁରିଫାୟର କିଣି ନିଅ। ସଫା ପାଣି ଦରକାର, ତେବେ ୱାଟର ପ୍ୟୁରିଫାୟର କିଣି ନିଅ। ଏହା ହେଉଛି ଆତ୍ମନିର୍ଭରଶୀଳ ଭାରତର ଯୋଜନା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।